ଏତିକି କଥା ବହୁତ ବାଧିଲା। ସିଏ ଯେହେତୁ ମୋତେ ମିଛ କଥା କହିଲେ, ମୁଁ ବହୁତ ବିଲଡର କହିକି ମାନେ ଇଏ ମ୍ୟାରେଜ କରିଥିଲେ। ଦେଖିଲା ବେଳକୁ ସିଏ ଗୋଟେ ବହୁତ ରଙ୍ଗ ମିସ୍ତ୍ରୀ। ସେ ରଙ୍ଗ ମିସ୍ତ୍ରୀ ମୁଁ ଯେତେବେଳେ ଜାଣିଲି, ସେଇଟା ବି ମୋତେ ବହୁତ କଷ୍ଟ ଲାଗିଲା। ବାହାଘର ଦିନ ହିଁ, ଯେଉଁଦିନ ମୋତେ ନିର୍ବନ୍ଧ କହିଲେ, ସେଦିନ ବାହାଘର କରେଇଲେ। ପୁଣି ସେଇଦିନ ଚତୁର୍ଥୀ କେମିତି ହୁଏ, ସେଇଟା ବି ମୋତେ ବହୁତ ବାଧିଲା। ବାଧିଲା ଯୋଗୁଁ ମୁଁ ବି ତାକୁ ମାନେ କ'ଣ ଆଉ କହିବି, ମୋତେ ବହୁତ ସାରା ଧମକ ବି ଦେଇଥିଲେ। ମୁଁ ମୋ ଜୀବନ ରକ୍ଷା କରିବା ପାଇଁକି ହିଁ ମୁଁ ଏ ମନ୍ଦିର ବାହାନା କରିକି ଘରୁ ହିଁ ବାହାରିଥିଲି, ଆଉ ତାଙ୍କ ପରମିସନ୍ ନେଇକି ହିଁ ମୁଁ ବାହାରିଥିଲି। ସେଇଟା ହେଉଛି ଏକଦମ ମିଛ କଥା ମ୍ୟାଡ଼ାମ୍। କାହିଁକିନା ଦେଖନ୍ତୁ, ଯଦି ମାନେ ଗୋଟେ ବୋହୂକୁ କ'ଣ ଗୋଟେ ଦିନ ଏତେ ସୁନା ଦେଇଦେଲେ? ଆଉ ଯଦି ମୁଁ ଯେତେବେଳେ ଘରୁ ବାହାରିକି ଆସିଲି, ମୁଁ ମୋ ସ୍ୱାମୀଙ୍କ ସହିତ ଘରୁ ବାହାରିକି ଆସିଥିଲି, ତ ସିଏ କ'ଣ ଦେଖିପାରିଲେନି ମୁଁ କ'ଣ ନେଇକି ଆସିବି? କ'ଣ ନା ଏତେ ଜିନିଷ ମୁଁ ସବୁ ଏକାଥରେ ନେଇ ଆସିବି? ହଁ, ଏଇଟା ତ ପୁରା ମିଛ କଥା ନା ମ୍ୟାଡ଼ାମ୍। ଘରେ ଶାଶୁ ଥିଲେ, ଯା ମାନେ ଥିଲେ, ସମସ୍ତେ ଥିଲେ, ଶ୍ୱଶୁର ବି ଥିଲେ। ତାଙ୍କ ଆଗରେ ହିଁ ମୁଁ ଆସିଲି, ପୁଣି ବାଇକ୍ରେ ଆସିଲି, ପୁଣି ତାଙ୍କ ପୁଅ ସହିତ। ସେ ଘରେ ଯେହେତୁ ଏତେ ସିସି କ୍ୟାମେରା ଲଗାଇଛନ୍ତି, ତ ନିଜେ ହିଁ ଚେକ୍ କରିଦେବେ ମୁଁ କେତେ ସାରା ମାନେ ଏମିତି କେତେ ସବୁ ଧରିକି ପଳେଇ ଆସିଲି ସୁନା ଗହଣା। ଏଇଟା ହେଉଛି ପୁରା ଏକଦମ ମିଛ କଥା। ତ ଯେହେତୁ କି ମୁଁ ଏସବୁ କିଛି ବି ଆଣିନି, ତ ମାନେ ବହୁତ ସାରା ମିଛ କଥା କହିକି ସେ ଯେହେତୁ ମାନେ ମୋତେ କହିଥିଲେ ଯେ ମୁଁ ଗୋଟେ ବଡ଼ ବିଲଡର, ମୁଁ ବଡ଼ ବିଲଡର, ମୋର ନେତା ମନ୍ତ୍ରୀଙ୍କ ସହିତ ମାନେ ହାତ ଅଛି, କାମ ଅଛି, ମୁଁ ତାଙ୍କ ସହିତ ମିଶେ, ଆଉ ଆମର ବହୁତ ସାରା ଚିହ୍ନା ଅଛନ୍ତି ବି। ତ ସେଥିପାଇଁ ମୋତେ କହିଲେ ତୁମର କିଛି ଅସୁବିଧା ହେବନି, ତୁମେ ଆସିକି ଆରାମସେ ରହିବ। ସେ ମୋତେ ବହୁତ ମିଛ କଥା କହିଥିଲେ, ମୁଁ ମାନେ ଇଏ ସେ କରୁଛି। ତ ଯୋଗୁଁ ମୁଁ ସେଇ ମାନେ ତାଙ୍କ କଥାରେ ହିଁ ମାନେ ଫସି ଯାଇଥିଲି। ଦେଖିଲା ବେଳକୁ ସେ ରଙ୍ଗ ମିସ୍ତ୍ରୀ ବାହାରିଲେ। ତ ଯେହେତୁ ମୁଁ ଏତେ କଥା ବି ଜାଣିନଥିଲି, ତାଙ୍କ ରାତିରେ ଏତେ ସାରା ଟର୍ଚର ଦେଖିକି ହିଁ ମୁଁ ଘର ପରମିସନ୍ ନେଇକି ହିଁ ଘରୁ ବାହାରିଥିଲି। ଦେଖନ୍ତୁ, ମୋତେ ସେଇ ଏତିକି କଥା ବହୁତ ବାଧିଲା। ସିଏ ଯେହେତୁ ମୋତେ ମିଛ କଥା କହିଲେ, ମୁଁ ବହୁତ ବିଲଡର କହିକି ମାନେ ଇଏ ମ୍ୟାରେଜ କରିଥିଲେ। ଦେଖିଲା ବେଳକୁ ସିଏ ଗୋଟେ ବହୁତ ରଙ୍ଗ ମିସ୍ତ୍ରୀ। ସେ ରଙ୍ଗ ମିସ୍ତ୍ରୀ ମୁଁ ଯେତେବେଳେ ଜାଣିଲି, ସେଇଟା ବି ମୋତେ ବହୁତ କଷ୍ଟ ଲାଗିଲା। ବାହାଘର ଦିନ ହିଁ, ଯେଉଁଦିନ ମୋତେ ନିର୍ବନ୍ଧ କହିଲେ, ସେଦିନ ବାହାଘର କରେଇଲେ। ପୁଣି ସେଇଦିନ ଚତୁର୍ଥୀ କେମିତି ହୁଏ, ସେଇଟା ବି ମୋତେ ବହୁତ ବାଧିଲା। ବାଧିଲା ଯୋଗୁଁ ମୁଁ ବି ତାକୁ ମାନେ କ'ଣ ଆଉ କହିବି, ମୋତେ ବହୁତ ସାରା ଧମକ ବି ଦେଇଥିଲେ। ମୁଁ ମୋ ଜୀବନ ରକ୍ଷା କରିବା ପାଇଁକି ହିଁ ମୁଁ ଏ ମନ୍ଦିର ବାହାନା କରିକି ଘରୁ ହିଁ ବାହାରିଥିଲି, ଆଉ ତାଙ୍କ ପରମିସନ୍ ନେଇକି ହିଁ ମୁଁ ବାହାରିଥିଲି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।